କାହିଁକି ଗୋଟେ ଆପଣ ଦେଖିଥିବେ, ଯେତେବେଳେ ଘଟଣା ଘଟିଲା ସେତେବେଳେ ବାଲି ପଡ଼ିଥିଲା ସେଇଠି। ତା ପୂର୍ବରୁ କ'ଣ ବାଲି କାହା ନୋଟିସକୁ ଆସୁନଥିଲା? ଆମେ କ'ଣ ଅପେକ୍ଷା କରିଥିଲେ ଦୁଇଟା ଜୀବନ ଯିବ ତାପରେ ଆମେ ବାଲି ଉଠେଇବୁ? ଆମେ କ'ଣ ଅପେକ୍ଷା କରିଥିଲେ? ତାପରେ ଆପଣ ଦେଖୁଥିବେ ପୁଲିସ ଆଉ ଜଣେ କି ସମସ୍ତେ ମିଶିକି ବାଲି ସାଇଡ୍ କରୁଛନ୍ତି। 20 lakhs of compensation minimum ଛୁଆ। ଆପଣ ଭାବନ୍ତୁ, ଶିଲା ଅପାଙ୍କ ପୁଅ, ଶିଲା ଅପା ଗୋଟେ ଷ୍ଟ୍ରଙ୍ଗ ଲେଡି ଥିଲେ, ଗୋଟେ ସିଙ୍ଗଲ ମଦର ଥିଲେ। ଆମେ ପ୍ରେରଣା ପାଉ ତାଙ୍କଠୁ। ତାଙ୍କ ପୁଅ ସହିତ ଆଜି କିଏ ଅଛି? ଆକାଉଣ୍ଟେବିଲିଟି ନେବା ପାଇଁ ଏଠି କେହି ନାହାନ୍ତି, ପୁଅ ସହିତ ଠିଆ ହେବା ପାଇଁ କେହି ନାହାନ୍ତି। ଆଇଡେଣ୍ଟିଫାଇ କରାଯାଉ କେତେଟା ସାମ୍ବାଦିକ ଅଛନ୍ତି, ତାଙ୍କ ପାଇଁ କୋଉଭଳି ଭାବରେ ସୁରକ୍ଷା ଦିଆହେଇପାରୁଛି। ସମସ୍ତଙ୍କ ପାଇଁ ସୁରକ୍ଷା ଆଇନ ଅଛି, ସାମ୍ବାଦିକ ପାଇଁ କାହିଁକି ନାହିଁ? ସାମ୍ବାଦିକମାନଙ୍କ ପାଇଁ ବି ସୁରକ୍ଷା ଆଇନ ହେବାର ଆବଶ୍ୟକତା ରହିଛି। ନମସ୍କାର, ଜୟ ଜଗନ୍ନାଥ। କେବେ ଭାବି ବି ନଥିଲି କି ଯେଉଁ ମଣିଷ ସହିତ ବୁଲିବି, ଖେଳିଛି, ରାଗ ରୁଷା ଅଭିମାନ ସବୁ ଥିଲା, ତା ପାଇଁ ଆଜି ବସିକି ଏମିତି କି ତାକୁ କାଲି ଏମିତି ଦେଖିବି କି ସେ କେବେ ଆଉ ଉଠିବନି, ସେ କେବେ ଆଉ ଝଗଡ଼ା କରିବନି, ମୋ ସହିତ କେବେ କଳି କରିବନି। ମାନେ କାଲି ଯେତେବେଳେ ଘଟଣା ଘଟିଲା, ମୁଁ ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ତାଙ୍କ ପୁଅ ମୋତେ ବୁଝାଉଛି, 11 ବର୍ଷର ଛୁଆ, ଯାହା ମୁଣ୍ଡ ଉପରୁ ମାଆର ସାୟା ଆଉ ନାହିଁ, କହିବାକୁ ଗଲେ ବାପା ମା ସିଏ ଗୋଟିଏ ଥିଲେ ତାଙ୍କର। ସିଏ ମୋତେ ବୁଝାଉଛି କି ମାମା ଏବେ ଆସିବ, ଆଣ୍ଟି ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଆଜି ଶିଲା ଅପା ନାହାନ୍ତି, କିନ୍ତୁ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ୍ ରେଜ୍ କରିଛନ୍ତି କି ସାମ୍ବାଦିକମାନଙ୍କ ପାଇଁ କିଏ? ଯେତେବେଳେ ଗୋଟେ ଘଟଣା ଘଟିଥାଏ, ଆମେ ସମସ୍ତେ କହୁ ମିଡ଼ିଆ ବାଲାଙ୍କୁ ଡାକ। ମିଡ଼ିଆ ବାଲା କେବଳ ମିଡ଼ିଆ ବାଲା ଗୋଟେ ଶବ୍ଦରେ ସୀମିତ ରହିଯାଏ। ଆପଣ ଫ୍ଲଡ୍ ହଉ, ଆପଣ ଲ୍ୟାଣ୍ଡସ୍ଲାଇଡ୍ ହଉ, ଘଟଣା ହଣାମରା ହଉ, ଏନି ସିଚୁଏସନ୍, ଆପଣଙ୍କ ଘରେ ଖୁସି ହଉ, ଦୁଃଖ ହଉ, କିଛି ବି ହଉ, ଘଟଣା ଦେଖିବା ପାଇଁ, ଆପଣଙ୍କ କଷ୍ଟକୁ ଦେଖିବା ପାଇଁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି କୁହାଯାଏ ତାଙ୍କୁ। ସେମାନେ ଆସିକି କଭର କରିଥାନ୍ତି ସବୁ ପ୍ରକାର କଷ୍ଟ, ଆପଣଙ୍କର ଯାହା ବି ଅସୁବିଧା ଅଛି ତାକୁ ଆଗକୁ ଆଣିଥାନ୍ତି। କିନ୍ତୁ ସିଏ ଗଲା ପରେ ତାଙ୍କର ଲାଇଫ୍ କେବଳ ଫଟୋ ଛାପି ଛାପି, ତାଙ୍କର କେବଳ ଗୋଟେ ଫଟୋ ହିଁ ଛାପିଯାଏ ଆଉ RIP ଲେଖା ହେଇଯାଏ, ଟ୍ୱିଟ୍ କିଛିଟା ଆସେ, କମେଣ୍ଟ କିଛିଟା ଆସେ, ଲାଇକ୍ କିଛିଟା ଆସେ, କେବଳ ଏତିକି ଆଜ୍ଞା। କାହିଁକି ଗୋଟେ ଆପଣ ଦେଖିଥିବେ, ଯେତେବେଳେ ଘଟଣା ଘଟିଲା ସେତେବେଳେ ବାଲି ପଡ଼ିଥିଲା ସେଇଠି। ତା ପୂର୍ବରୁ କ'ଣ ବାଲି କାହା ନୋଟିସକୁ ଆସୁନଥିଲା? ଆମେ କ'ଣ ଅପେକ୍ଷା କରିଥିଲେ ଦୁଇଟା ଜୀବନ ଯିବ ତାପରେ ଆମେ ବାଲି ଉଠେଇବୁ? ଆମେ କ'ଣ ଅପେକ୍ଷା କରିଥିଲେ? ତାପରେ ଆପଣ ଦେଖୁଥିବେ ପୁଲିସ ଆଉ ଜଣେ କି ସମସ୍ତେ ମିଶିକି ବାଲି ସାଇଡ୍ କରୁଛନ୍ତି। ତା ପୂର୍ବରୁ କ'ଣ ଆସିଲାନି? ଗୋଟେ ଲୋକ ଗୋଟେ ଆପଣ ଟୋଲ ଗେଟ୍ରେ ପଇସା ଦେବା ପାଇଁ ମନା କରୁଛି କୋଉଠି? କୌଣସି ନାଗରିକ ଟୋଲରେ ପଇସା ଦେବା ପାଇଁ ମନା କରୁନି, କିନ୍ତୁ ସେ ଟୋଲର ପଇସା ମେଣ୍ଟେନାନ୍ସ ଲାଗୁଛି କି ଲାଗୁନି, ଏଇଟା କାଲି ଗୋଟେ ଆମେ ଦେଖିଲେ ପ୍ରମାଣ। କାହିଁକି ତଦନ୍ତ ଘେରକୁ NHAI ଆସିବେନି? କ'ଣ କରୁଥିଲେ କର୍ତ୍ତୃପକ୍ଷ? ଏଇ ସବୁ ଜିନିଷ ଯେହେତୁ ମୋହନ ମାଝୀ ସାର୍ ନିଜେ ଟ୍ୱିଟ୍ କରିଛନ୍ତି, ନିଜେ ଘଟଣା ବିଷୟରେ ଆୱେର୍ ଅଛନ୍ତି, ମୁଁ ଆଶା କରିବି କି ଏଇ ଯେଉଁ କ୍ୱେଶ୍ଚନ୍ ସାମ୍ବାଦିକମାନଙ୍କର କିଏ, ଏଇ କ୍ୱେଶ୍ଚନ୍ ବର୍ତ୍ତମାନ ରେଜ୍ କରିବାକୁ ଚାହିଁବି। କାହିଁକି ନା ସବୁବେଳେ କେବଳ ଆଉ କେବଳ ହାଫ୍ରେ ରହିଯାଏ ତା ଲାଇଫ୍। କାଲି ଆମେ ଆଜିକୁ 24 ଘଣ୍ଟା ବିତିଗଲାଣି। ମୁଁ ଅପିଲ କରିବି ଗୋଟେ ତଦନ୍ତ କମିଟି ବସାଯାଉ, କିଏ କିଏ ଥିଲେ ଦାୟିତ୍ୱରେ। ଗୋଟେ ହାଇୱେ NH ଜାଗାରେ ବାଲି ପଡ଼ିବା କ'ଣ ସହଜ ଜିନିଷ, ଛୋଟିଆ ଜିନିଷ ଭାବୁଛନ୍ତି ଆପଣ? ଏଇଟା ବହୁତ ବଡ଼ ଜିନିଷ, ଛୋଟ ଜିନିଷ ବିଲକୁଲ ନୁହଁ। ମୁଁ ଆଉ ଛୁଆ, ଦି ଛୁଆଙ୍କ ଉପରୁ ମାଆର ସାୟା ଯାଇଛି ଆଜ୍ଞା। ମିନିମମ୍ ଆଉ ମିନିମମ୍ ମୁଁ ତାଙ୍କ ପାଇଁ କମ୍ପେନସେସନର ଗୋଟେ ଆପଣମାନଙ୍କ ମାଧ୍ୟମରୁ ଅପିଲ କରିବାକୁ ଚାହିଁବି ସରକାରଙ୍କୁ କି 20 lakhs of compensation minimum ଛୁଆ। ଆପଣ ଭାବନ୍ତୁ, ଶିଲା ଅପାଙ୍କ ପୁଅ, ଶିଲା ଅପା ଗୋଟେ ଷ୍ଟ୍ରଙ୍ଗ ଲେଡି ଥିଲେ, ଗୋଟେ ସିଙ୍ଗଲ ମଦର ଥିଲେ। ଆମେ ପ୍ରେରଣା ପାଉ ତାଙ୍କଠୁ। ତାଙ୍କ ପୁଅ ସହିତ ଆଜି କିଏ ଅଛି? ଆକାଉଣ୍ଟେବିଲିଟି ନେବା ପାଇଁ ଏଇଠି କେହି ନାହାନ୍ତି, ପୁଅ ସହିତ ଠିଆ ହେବା ପାଇଁ କେହି ନାହାନ୍ତି। ବାପା ମା ଉଭୟଙ୍କର ହାର୍ଟ ସର୍ଜରୀ ହେଇଛି। ଆଗକୁ ତା ଭବିଷ୍ୟତ କ'ଣ? ମାର ସାୟା ଆମେ ନେଇଯାଇଛେ ସେ ଛୁଆ ମୁଣ୍ଡ ଉପରୁ, କିନ୍ତୁ କମ୍ ସେ କମ୍ ତା ଭବିଷ୍ୟତକୁ ସିକ୍ୟୋର କରିପାରିବା, ଏତିକି ଅପିଲ ଆପଣମାନଙ୍କ ମାଧ୍ୟମରୁ ରହିବ। ତା ସହିତ ସାମ୍ବାଦିକମାନେ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଆଜ୍ଞା, ଆଇଡେଣ୍ଟିଫାଇ କରାଯାଉ କେତେଟା ସାମ୍ବାଦିକ ଅଛନ୍ତି, ତାଙ୍କ ପାଇଁ କୋଉଭଳି ଭାବରେ ସୁରକ୍ଷା ଦିଆହେଇପାରୁଛି। ସମସ୍ତଙ୍କ ପାଇଁ ସୁରକ୍ଷା ଆଇନ ଅଛି, ସାମ୍ବାଦିକ ପାଇଁ କାହିଁକି ନାହିଁ? ସାମ୍ବାଦିକମାନଙ୍କ ପାଇଁ ବି ସୁରକ୍ଷା ଆଇନ ହେବାର ଆବଶ୍ୟକତା ରହିଛି। ସାମ୍ବାଦିକ କୋଉଠି ମାଡ଼ ଖାଇଲାଣି, କୋଉଠି ବୁମ୍ ଗେଞ୍ଜା ହେଲାଣି, ମାରି କୋଉଠି ମୁଣ୍ଡ ଫଟେଇ ଦେଉଛନ୍ତି, କୋଉଠି ମରି ବି ଯାଉଛି, କୋଉଠି ଥ୍ରେଟ୍ ଦିଆଯାଉଛି। ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଏତେ ଶସ୍ତା ନୁହଁ ଆଜ୍ଞା। ମୁଁ ଅପିଲ କରିବି ଆପଣମାନଙ୍କ ମାଧ୍ୟମରୁ କି ଫୋର୍ଥ ପିଲର ଅଫ୍ ଡେମୋକ୍ରେସିର ଭ୍ୟାଲ୍ୟୁ ଅଛି ଆଉ ତାକୁ ସେ ଭ୍ୟାଲ୍ୟୁ ଦିଆଯାଉ, ଆଇନ ଆସୁ, ସାମ୍ବାଦିକମାନଙ୍କ ପାଇଁ ଆଇନ ଆସୁ, ବ୍ୟବସ୍ଥା ଆସୁ। ଏତିକି କହିକି ଜୟ ଜଗନ୍ନାଥ।